ଗାଧୁଆ ସରିଲା?
ବାପା, ଟ୍ରାଫିକ ପୁରା ଜାମ୍ ଅଛି। ଖୋଲା ସିଲେ ସିନା ଗାଧୁଆ ଗାଡ଼ି ଆଗକୁ ଗଡ଼ିବ। ହୋ ବୋଲୁ, କି ଥଣ୍ଡା ପାଣି! ଇଏ ବାଥରୁମଟା ବି କାଶ୍ମୀରୀ ପାଲଟି ଯାଇଛି। ମୁଁ ଗାଧେଇ ପାରିବିନି।
କିରେ, ତୁ ଗାଧେଇଲଟି?
ହଁ ବାପା, ଦେଖୁନ, ଦାନ୍ତକୁ ଦାନ୍ତରେ କେମିତି ବାଡ଼େଇ ହେଇଯାଉଛି। ଓହୋ, ଥଣ୍ଡା ପାଣି ବାଜିକି ଦେହ ପୁରା ଥରି ଯାଉଛି।
ଆରେ, ଦେହରେ ତେଲ ଜର ଜର ହେଇକି ଲାଗିଛି। ହାଁ, ମୁଣ୍ଡରେ ପାଣି ବାଜିନି, ଗାମୁଛା ଓଦା ହେଇନି, କହୁଛୁ ମୁଁ ଗାଧେଇଛି? ହାଁ, ଶୀତ ଦିନ ସାରା ସବୁଦିନ ଅଗାଧୁଆ ରହୁଛୁ। ଚାଲେ, ତୋ ଉପରେ ଆଜି ମୁଁ ସବୁ ଟାଙ୍କି ପାଣି ଢାଳିବି।
ବାପା, ସବୁ ଟାଙ୍କି ପାଣି ନ ଢାଳିକି ବାଲ୍ଟିଏ ପାଣି ଢାଳିଲେ ହବନି? ତମେ ପରା କୁହ ପାଣିକି କେବେ ନଷ୍ଟ କରିବା କଥା ନୁହଁ ବୋଲି, ଆଉ ଆଜି ପୁଣି ଟାଙ୍କି ପାଣି ଢାଳି ଦେବା କଥା କହୁଛ। ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ବୋଲୋ, ଆରେ ବୋଲୋ, ଆରେ ମୋ ଅଣ୍ଟା, ହେ ମୋ ଅଣ୍ଟା! ଆରେ, କି ଥଣ୍ଡା ପାଣି ଇଏ! ଆରେ, ମୋ ମୁହଁରେ ବାଲ୍ଟିଆ କାଢେ।
ବଢିଆ ହେଲା, ବଢିଆ ହେଲା। ବାପା, ମତେ ଥଣ୍ଡା ପାଣି ଆଣି ଗାଧେଇବାକୁ କହୁଥିଲା ଟି, ନିଜେ ପାଣିରେ ବୁଡ଼ିଗଲା ଟି। ମୁଁ ଚାଲିଲି ସ୍କୁଲକୁ। ହେଲେ ବୋଲ, ଓହୋ ବାପା, ଏଟା ବାଥରୁମ ନା ଟର୍ଚର ରୁମ୍? ଜେଜେମା, ଜେଜେବାପା, ଶୁଣ।
ଜେଜେମା, ଜେଜେବାପାଙ୍କୁ ଡାକୁଛୁ? ଆଁ, ଆଜି କିଏ ତୋ ପିଠିରେ ଆସି ପଡିବ ମୁଁ ଦେଖିବି। ହେଁ?